ଆମେ ବର୍ତ୍ତମାନ ଅଛୁ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଯେନ୍ଟା ଲୁଥୁରବନ୍ଧ ଗ୍ରାମ ପଞ୍ଚାୟତ ରହୁଛେ, ସେନେ ଯେନ୍ ମହଦା ଯେନ୍ ରହୁଛେ, ମହଦା ଗ୍ରାମ ପାଖେ ଯେନ୍ଟା ନଦୀ ରହିଛେ, ତେଲ ନଦୀ। ଏ ତେଲ ନଦୀର ଯେନ୍ ବ୍ରିଜ୍ ଆପଣମାନେ ଦେଖୁଥିବେ, ଆମର ଯେନ୍ ବର୍ତ୍ତମାନ ଆମେ ଅଛୁ ତେଲ ନଦୀର ବ୍ରିଜ୍ ଉପରେ ଅଛୁ। ଆର୍ ସିଧାସଳଖ ଯେନ୍ଟା ରହୁଛେ, ଆମର ବହୁତ ପାଖ ବାଟ ପଡ଼ୁଛେ, କଳାହାଣ୍ଡି କେସିଙ୍ଗାକେ ଯିବାର୍ ଲାଗି ବହୁତ କମ୍ ରାସ୍ତା ପଡ଼ୁଛେ। ଆମର ଯେନ୍ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହଉ କିମ୍ବା କଳାହାଣ୍ଡି ଲୋକେ ବି ମାନେ ଟିଟଲାଗଡ଼ ସହରକେ, ବଲାଙ୍ଗୀର ଜିଲ୍ଲାକେ ଆସବାର୍ ଲାଗି ହେଲେ ଇ ବ୍ରିଜ୍କେ ଏକା ବର୍ତ୍ତମାନ ପସନ୍ଦ କରୁଛନ୍ ଆର୍ ବହୁତ ଖୁସି ରହୁଛନ୍। ଇ ବ୍ରିଜ୍ ଯେନ୍ଟା ହେଇଛେ, ବହୁତ ବଢ଼ିଆ ସୁନ୍ଦର ହେଇଛେ ଆର୍ ସମସ୍ତେ ଇ ବ୍ରିଜ୍ ଏକା ରାସ୍ତାରେ ଆନା ଜାନା କରବାର୍ ଲାଗି ବହୁତ ପାଖ ପଡ଼ୁଛେ, ସେଥିର୍ ଲାଗି ବୋଲିକରି ବହୁତ ଖୁସି ବି ରହୁଛନ୍ ଇନର୍ ବାସୀ ମାନେ। ଆଉ କଳାହାଣ୍ଡି ଲୋକେ ବି ବହୁତ ଖୁସି, ଯେହେତୁ ବଲାଙ୍ଗୀର ଜିଲ୍ଲାକେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛନ୍, ଆର୍ ବଲାଙ୍ଗୀର ଜିଲ୍ଲାବାସୀ ବି ବହୁତ ଖୁସି ରହୁଛନ୍ କି ସାଙ୍ଗେ ସାଙ୍ଗେ ଯାଇକରି ମାନେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ପହଞ୍ଚି ପାରୁଛନ୍ ସିଧାସଳଖ। ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର ହଉଛେ, ବିଭିନ୍ନ ପ୍ରକାର ରୋଜଗାର କାମ ମାନେ ହଉଛେ, ଲୋକେ ଚାକିରି ବାକିରି କଲା ଲୋକ ବି ଆନା ଜାନା କରବାର୍ ଲାଗି ବହୁତ ସୁବିଧା ହଉଛେ ଏଇ ବ୍ରିଜଟା। ହେଲେ ଦୁଃଖର ବିଷୟ ଏଇଟା କି ଯେ ଆମର ଯେନ୍ ରାସ୍ତା ରହୁଛେ ଲୁଥୁରବନ୍ଧ, ଲୁଥୁରବନ୍ଧ ରାସ୍ତାକେ ବହୁତ ଲୋକ ନିର୍ଭର କରୁଛନ୍, ସେ ରାସ୍ତା ଏକା। ହେଲେ ଦୁଃଖର ବିଷୟ, ସେ ରାସ୍ତାଟା କେନ୍ତା କେଚକେଚା ହେଇକରି ପଡ଼ିଛେ, କେନ୍ତା ଅବସ୍ଥା ହେଇକରି ପଡ଼ିଛେ, ପୁରା କାଦୁଅ କୁଦା ହେଇକରି ଗେଠି ପତର ଏନ୍ତା ଅବସ୍ଥାରେ ପଡ଼ିଛେ, ଯେନ୍ତା ଆମର ଯେନ୍ ଫାଟକ ରହୁଛେ, କତରକେଲା ଫାଟକ ରହୁଛେ, ସେ ଫାଟକର ରାସ୍ତା ଦେଶୀ ହେଇକରି କତରକେଲା ଯାସନ୍। ଆର୍ କତରକେଲାର ଯେନ୍ ଆପଣମାନେ ସିଧାସଳଖ ଦେଖୁଥିବେ, ଯେନ୍ ଫାଟକ ରହିଛେ, ରେଲୱେ ଫାଟକଟା, ତାର ସାଇଡ଼ରୁ ଏକା ଯିବାର ପଡ଼ୁଛେ, ଯେହେତୁ ସର୍ଟକଟ୍ ପଡ଼ୁଛେ ସେ ରାସ୍ତାଟା, ତ ସେ ରାସ୍ତା ଏକା ବାଧ୍ୟ ହେଇକରି ଲୋକ ଆପଣାଉଛନ୍ତି। ଆରେ ମାନେ ଏତେ ଗେଟି ଏନ୍ତା ଖାଲି ଇ ଭଳିଆ ଯେନ୍ତା ରହୁଛେ ଯେ ମହାନ ମୁସ୍କିଲ, ଲୋକେ ହଇରାଣ ହେଇଯାଉଛନ୍। ବାରମ୍ବାର ଅଭିଯୋଗ ବି କରୁଛନ୍, ସମସ୍ତ ମନ୍ତ୍ରୀ ଯନ୍ତ୍ରୀ ହଉ କିମ୍ବା ନେତା ହଉ, ସମସ୍ତଙ୍କୁ ମାନେ ଗୁହାରି ବି କରୁଛନ୍, କିଏ ବି ନି ଶୁଣବାରି କଥା ବୋଲିକରି ବାରମ୍ବାର ମାନେ ଅଭିଯୋଗ କଲା ସତ୍ତ୍ୱେ କିଏ ବି ମାନେ ଧ୍ୟାନ ନାଇଁ ଦେବାର୍। ତ ସିଧାସଳଖ ଯିମା, ଆଜ ଯେନ୍ ଗ୍ରାମବାସୀ ଅଛନ୍, ଅଞ୍ଚଳବାସୀ ଅଛନ୍, ତାଙ୍କୁ ପଚରାମା କାଣା କହିବେ ଏ ବିଷୟକେ ନେଇକରି।
ନମସ୍କାର, ମୁଇଁ ହେଲି ଇନା ସାହୁ, ଲୁଥୁରବନ୍ଧ ଗ୍ରାମ ପଞ୍ଚାୟତ ନିବାସୀ। ଆଉ ମୁଇଁ ଆଜି କହିବା ଚାହୁଁଛେ ଯେ ଆମର ଲୁଥୁରବନ୍ଧ ଗାଁରେ ରାସ୍ତାଘାଟ ବନବାର୍ ନାଇଁ। ଯେତେବେଲେ ଦେଖ ଖାଲି ଅସ୍କଟିଆ କେଚଡ଼ ରାସ୍ତାଟା ବନୁଛେ, ଗେଟି ଢାଏଲ ଖାଲ ଡେପଟା ରାସ୍ତା ବନୁଛେ। ଲୋକମାନେ ଆନା ଯିବାର୍ ଲାଗି ରାସ୍ତା ଟିକେ ଭଲସେ ରହେବାର୍ ନାଇଁ। ଲୋକମାନେ ଗାଁରୁ ସ୍କୁଲ ଯାଉଛନ୍, କଲେଜ ଯାଉଛନ୍, ରହେବାର୍ ନାଇଁ ଟୋଟାଲି ଭଲସେ।
କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ମୁଁ ସରକାରକେ ଖାଲି ନିବେଦନ କରିବା ଚାହୁଁଛେ ଯେ ଆମର ଗାଁ ଲୁଥୁରବନ୍ଧ ଗାଁ ରାସ୍ତାଟା ଟିକେ ଭଲସେ ବନା ହଉ, ଯେ ଯେନ୍ତାକି ଲୋକମାନେ ଆଗକେ ଯାଇକିନା କେସିଙ୍ଗା ଯାଉ, କେସିଙ୍ଗାର ଲୋକମାନେ ଲୁଥୁରବନ୍ଧରୁ ଟିଟଲାଗଡ଼ ଯାଇପାରୁ।
ଭାନୁମତି ତାଣ୍ଡି।
କାଣା ଅଭିଯୋଗ ରହୁଛେ ତମର?
ଆମର ଇ ଗାଁରେ ବେଶୀ ପ୍ରୋବ୍ଲେମ୍ ରାସ୍ତା ହଉଛେ, ଯିବା ଆସବାର୍ ଲାଗି ବହୁତ ଅସୁବିଧା ହଉଛେ। ରାସ୍ତାର କିଛି ଠିକ୍ ନାଇଁ ନା, ଖାଲ ଢିପ ହେଇଯାଉଛେ, ଲୋକ ଚାଲବାର୍ ଲାଗି ଘୃଣା କରୁଛନ୍। ଆର୍ କହୁଛନ୍ କି ଯେ ଏଇ ପଞ୍ଚାୟତର ଇ ସରପଞ୍ଚ ମେମ୍ବର ମାନେ ସବୁ ମରିଗଲେ କେ ଯେ ରାସ୍ତା ଏତେ ଅବସ୍ଥାରେ ଯାଉଛେ, ଯିବାର୍ ଲାଗି ସାଇକେଲରେ ବି ଯାଇ ହଉଛେ ନି କି ଗାଡ଼ି ମଟର ବି ଯିବାର୍ ଲାଗି ଯାଇ ହଉଛେ ନି, ଏତେ ଅସୁବିଧା ହଉଛେ। ଗାଁର ଲୋକ କାହିଁ ଗଲେ, ମଲେ କେ ଜିଲେ କି ନାଇଁ ନ କେ ବୋଲି ସବେ ବାଟ ଚାଲବାର୍ ଲୋକମାନେ କହୁଛନ୍। ରାସ୍ତା ଟିକେ ଭଲ୍ କରି କରାଯାଉ, ମରାମତି ହଉ, ରାସ୍ତା ବହୁତ ଅସୁବିଧା ହଉଛେ, ଚାଲବାର୍ ଲାଗି ବି ରାସ୍ତାକେ ଭଲ୍ ନି ପା।
ତ୍ରିନାଥ ସାହୁ।
କାଣା ଅଭିଯୋଗ ରହୁଛେ ତମର?
ସବୁ ଲଡ଼ା ଆଜ୍ଞା ହେଲାନେ।
ହଁ।
ଆମେ ହେ ଖୁଇଲ କାଜ ନାଇଁ ହଉଛେ, ସେ ଖୁଇଲ କାଜ ନାଇଁ ହଉଛେ। ସବୁ ଲାଗି କାଦ ହଉଛେ। କାଁ କାରଣ କାଦ ହଉଛେ? ଲୁଥୁରବନ୍ଧ ପଞ୍ଚାୟତ ନେ ବି ସବୁ ଲୋକ ସରପଞ୍ଚ ହେଲେ, ସବୁ ଲୋକ ମେମ୍ବର ମାନେ ହେଲେ ନେ, ଲୋକ ଧ୍ୟାନ କାଇଁ ନାଇଁ ଦେବା?
କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ଆମେ ଲୋଡ଼ ହଉ, କାଦ ନାଇଁ ହଉ, ସଫା ହଉ ସବୁ ଲାଗେ।
ମୋ ନାଁ ମନୋଜ କୁମାର ଦାସ, ମୁଁ ଲୁଥୁରବନ୍ଧ ଗ୍ରାମର ଗ୍ରାମବାସୀ।
କାଣା ରହୁଛେ ଆପଣଙ୍କର ଅଭିଯୋଗଟା ଯେନ୍?
ଅଭିଯୋଗ ତ ରହୁଛେ ତ ଅନେକ ଅଛେ, ସେ ଭିତରୁ ବର୍ତ୍ତମାନ ଦେଖବାକୁ ଗଲେ ରୋଡ଼ ଗୋଟେ ଅସୁବିଧା ବହୁତ ହଉଛେ। ଇଏ ରୋଡ଼ ହଉଛେ ପୁରା ସେ ସ୍ୱାଧୀନତା ହେବା ଦିନ ଠାରୁ ସେ ରୋଡ଼ ଅଛି, କିନ୍ତୁ ତାର ଉପରେ ଏସବୁ ଟିକେ ମଡ଼ିଫାଏ ଟିକେ କରିଦେଇଥିଲେ। ସେଇଟା ଚାଲି ଚାଲି ଏବେ ଆପଣଙ୍କୁ ଦେଖନ୍ତୁ, ବହୁତ ଖାଲ ଢେପ ହେଇଯାଇଛି, ପ୍ରାୟ ଆକ୍ସିଡେଣ୍ଟର ଚାନ୍ସେସ୍ ଅଛେ। ଆଉ ଇଏ ଗୋଟେ ରୋଡ଼ କେସିଙ୍ଗା ଟୁ ଲୁଥୁରବନ୍ଧ ଯେନ୍ଟାକି ଡିପେଣ୍ଡ ସମସ୍ତେ ହଉଛନ୍, ଆଉ ବହୁତ ମାନେ ସେମାନେ ଜବରଦସ୍ତି ଡିପେଣ୍ଡ ହଉଛନ୍ କହିଲେ ଚଲେ, ଯିବାକୁ ବାଧ୍ୟ। ଯେହେତୁ ଲୁଥୁରବନ୍ଧରୁ ଟିଟଲାଗଡ଼ରୁ କେସିଙ୍ଗା 14 କିଲୋମିଟର, ଆଗେ ବେଲଗାଁ ହେଇକରି କିନ୍ଦ୍ରି କରି ଯାଉଥିଲେ ଲୋକ, ଏବେ ତାଙ୍କୁ ଟିକେ ସର୍ଟକଟ୍ ହେଲା, କିନ୍ତୁ ସେ ରୋଡ଼ ବି ଠିକ୍ ନାଇଁନ। ଏ ଜାଗାରେ ମନ୍ତ୍ରୀ ବି ଯାଇଛନ୍ତି, ସବୁ ଆମର ଯେତିକି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ବି ଯାଇଛନ୍ତି, ଦେଖୁଛନ୍ତି, କିନ୍ତୁ ତାଙ୍କେ କୌଣସିଟା ପଦକ୍ଷେପ ନେଇ ନେବାର। ଏବେ ମୁଁ ଶୁଣୁଛେ, ଆମକୁ ଲେଟର୍ ତ ମିଳିନାହିଁ, ଏବେ ଶୁଣୁଛେ ବାଇପାସ୍ ହେବ ବୋଲିକରି, ଗାଁ ଭିତରେ ହେବ କି ବାହାରେ ହେବ ସେଟା ବି କିଛି ଆମର ମାନେ ସିଓରିଟି ନାହିଁ, ଏତିକି ଖାଲି ଶୁଣିଛୁ।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ ଆମର ଗାଁ ଭିତରେ ଯେନ୍ ରୋଡ଼ ଅଛି, ଏଇଟା ହେଉଛି ମେନ୍ ରୋଡ଼, ଏଇନେ ହଜାର ହଜାର ଲୋକମାନେ ଡିପେଣ୍ଡ କରୁଛନ୍।
ଆମେ ମଧ୍ୟ ଡିପେଣ୍ଡ କରୁଛୁ, ଆମର ପାଖ ଆଖ ପଞ୍ଚାୟତର ଗାଁର ସବୁ ଡିପେଣ୍ଡ କରୁଛୁ। ଇଏ ରୋଡ଼ ଟିକେ, ଏ ରୋଡ଼କୁ ପୁଣି ମଡ଼ିଫାଏ କରିବାକୁ ପଡ଼ବା। ଖାଲ ଢେପ ଯେତେ ଅଛି ଇଆଡ଼େ ଆକ୍ସିଡେଣ୍ଟ ହେବାର ବହୁତ ଆକ୍ସିଡେଣ୍ଟ ହେବାର ପୁରା ଚାନ୍ସେସ୍ ଅଛେ। ଆଉ ଏତେ ଟ୍ରାଫିକ୍, ଆପଣ ସକାଳୁ ଆସିବେ ଆଉ ସନ୍ଧ୍ୟା ଟାଇମ୍ରେ ଆସିବେ, ଟ୍ରାଫିକ୍ ଦେଖିବେ। ଇଭେନ୍ କି ଆମ ଗାଁରେ ଆମେ ଟ୍ରାଫିକ୍ ପାଇଁ ଟ୍ରାଫିକ୍କୁ କଣ୍ଟ୍ରୋଲ କରୁଛୁ ଆମେ ମାନେ।
ଆପଣମାନେ କେନ୍ତା ଭଳିଆ ପ୍ରତିକ୍ରିୟା ଦଉଥିଲେ, ଯେତେ ଗ୍ରାମବାସୀ ଅଛନ୍ ଆର୍ ପାଖ ଅଞ୍ଚଳବାସୀ ଯେନ୍ତା ପ୍ରତିକ୍ରିୟା ଦଉଥିଲେ, ବିଭିନ୍ନ ଯୋଜନା ମାନେ କରୁଛନ୍ ସରକାର, ରାଜ୍ୟ ସରକାର ଯେନ୍ଟା ବିଭିନ୍ନ ପ୍ରକାର ଯୋଜନା ମାନେ ଗ୍ରାମାଞ୍ଚଳର ଉନ୍ନତି ବିକାଶର ଲାଗି, ରୋଡ଼ ରାସ୍ତା ନିର୍ମାଣର ଲାଗି ବିଭିନ୍ନ ପ୍ରକାର ଯୋଜନା କରୁଛନ୍। ହେଲେ ବହୁତ ଜାଗା ଏନ୍ତା ଖାଲି ପଡ଼ି ଯାଉଛେ, କାହାରି ମାନେ ଦେଖା ନେଇନ, କୌଣସି ଜାଗା ଦେଖା ନେଇନ। ନେତା ମନ୍ତ୍ରୀ ଖାଲି ଭୋଟ ବେଳକେ ଆଉଛନ୍, ବାକି ସମୟରେ ନେଇ ଆସବାର ବୋଲିକରି ଅଭିଯୋଗ ଆଉଛେ। ଦେଖୁଛନ୍ ଆପଣ ଗୋଟେ ପ୍ରକାର, ଆଉ ଆଗକେ କାଣା ଚିନ୍ତା କର୍ମା ବୋଲିକରି। ଲୁଥୁରବନ୍ଧ ଜିପି ଇନା ସାହୁଙ୍କ ସହ ଟିଟଲାଗଡ଼ ସବ୍ ଡିଭିଜନରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।